ଦେହ ବ୍ୟବସାୟୀ ଚାଲିଥିବା ସନ୍ଦେହରେ ୨ ଜଣ ମହିଳା ସମେତ ୨ ଜଣ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଲକ୍ଷ୍ମୀପାଟଣା ଗ୍ରାମର ରାସ୍ତାକଡ଼ରେ ଥିବା କୁଡ଼ିଆ ଘରେ ଦୀର୍ଘଦିନ ଧରି ପଶ୍ଚିମବଙ୍ଗର ଜଣେ ଯୁବକ ଆସି କିଛି ମହିଳାଙ୍କୁ ରଖି ଦେହ ବ୍ୟବସାୟ କରିଆସୁଥିଲା। ଗ୍ରାମବାସୀମାନେ ଏଭଳି କାର୍ଯ୍ୟକୁ ବାରମ୍ବାର ବିରୋଧ କରିବା ପରେ ମଧ୍ୟ ସେମାନଙ୍କୁ ଧମକ ଦେଇ ଦେହ ବ୍ୟବସାୟ ଚଳାଇ ଆସୁଥିଲା। ଏହି ଘଟଣା ଜାଣିଲା ପରେ ଗ୍ରାମର ମହିଳା ଓ ପୁରୁଷ ଏକାଠି ହୋଇ ଦେହ ବ୍ୟବସାୟୀ ଚାଲିଥିବା ସ୍ଥାନରେ ପହଞ୍ଚି ଘରର କବାଟ ଖୋଲିବା ପାଇଁ କହିଥିଲେ। କବାଟ ନ ଖୋଲିବାରୁ କବାଟ ଭାଙ୍ଗିବା ସହିତ ଭିତରେ ଥିବା ୨ ଜଣ ମହିଳା ଓ ୨ ଜଣ ଯୁବକଙ୍କୁ ଘର ଭିତରକୁ ଟାଣି ଆଣି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କ କବଳରୁ ୨ ଜଣ ମହିଳା ଓ ୨ ଜଣ ଯୁବକଙ୍କୁ ଉଦ୍ଧାର କରି ନେଇଯିବା ବେଳେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ।
କାଲି ରାତିରେ ଅଚାନକ ଆମ ଗ୍ରାମକୁ ୨ ଜଣ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ ଆସିଥିଲେ, ଆଉ ତା ସହିତ କିଛି ଅନ୍ୟାନ୍ୟ ଯୁବକ ଆସିଥିଲେ। ସେଇଥିପାଇଁ ଗ୍ରାମରେ ଗ୍ରାମବାସୀମାନେ ଅଟକ ରଖିଥିଲେ। ତାପରେ ସକାଳେ ଯେମିତି ସେମାନେ ନ ବାହାରି ରୁମ୍ରୁ ନ ବାହାରିଲେ, ଗ୍ରାମର SHG ମହିଳା ସମିତି ସେମାନେ ଘରୁ ଟଣା ଘୋଷରା କରି।
ଘଟଣା ଆଗରୁ ମାନେ ହେଇଛି ନା?
ହଁ, ଏମିତି ଆଗରୁ ଥରେ ହେଇଥିଲା, 7-8 ଦିନ ଆଗରୁ ଏମିତି ଥରେ ହେଇଥିଲା ଆଗରୁ।
ବର୍ତ୍ତମାନ କ'ଣ ହେଇଛି?
ଘଟଣା ଜଣାପଡ଼ୁଛି ଯେ ସେକ୍ସ କାରବାର ହେଉଛି ବୋଲି ସେଇ ସନ୍ଦେହ, ସେଇ ଦୃଷ୍ଟିରୁ ସେମାନେ ସେମାନଙ୍କୁ ଅଟକ ରଖିଥିଲେ।
ଭୋଗରାଇରୁ ଚନ୍ଦନ ପ୍ରସାଦଙ୍କ ରିପୋର୍ଟ, ପ୍ରୟାଗ ଖବର।